ଓଡ଼ିଶାରେ କମିବ ଗରିବୀ। ପଞ୍ଚାୟତ ସ୍ତରରେ ହେବ ସର୍ଭେ। ରାଜ୍ୟ ସରକାରଙ୍କ ନୂଆ ଖସଡ଼ା। ହଟିବ ଦାରିଦ୍ର୍ୟତା, ଧନୀହେବ ଓଡ଼ିଶା। ଗରିବ ହାର 29%ରୁ 10%କୁ କମାଇବା ପାଇଁ ସଂକଳ୍ପ। ରାଜ୍ୟକୁ ଗରିବମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କମିବ ଦାରିଦ୍ର୍ୟତା। ରାଜ୍ୟରେ ଗରିବୀ ହାର 29%ରୁ 10%କୁ ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯୋଜନା ଓ ସଂଯୋଜନା ବିଭାଗର ଏଜେନ୍ସି ମାନବ ବିକାଶ ନିରୀକ୍ଷଣ ସଂସ୍ଥା ଏହି ସର୍ଭେ ଆରମ୍ଭ କରିଛି। ପ୍ରତି ପଞ୍ଚାୟତରେ ଏହି ସଂସ୍ଥା ଅନୁଧ୍ୟାନ କରିବ। ପ୍ରଥମ ପର୍ଯ୍ୟାୟରେ 2023 ମସିହା ମାର୍ଚ୍ଚ 5 ସୁଦ୍ଧା ରାଜ୍ୟର 4056 ଗ୍ରାମ ପଞ୍ଚାୟତରେ ସର୍ଭେ ହେବ। ପରେ ଆସନ୍ତା ବର୍ଷ ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସମସ୍ତ 6794 ପଞ୍ଚାୟତରେ ଗରିବ ସଂଖ୍ୟା ଗଣାଯାଇ ରିପୋର୍ଟ ପ୍ରସ୍ତୁତି କରାଯିବ। ଆଉ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ରୋଡ ମ୍ୟାପ୍ ପ୍ରସ୍ତୁତି କରାଯିବ। ହିତାଧିକାରୀମାନଙ୍କ ପାଖରେ ଯୋଜନା ପହଞ୍ଚିଛି କି ନାହିଁ, ଗରିବ କଲ୍ୟାଣ ଯୋଜନା ଗରିବଙ୍କ କେତେ ହିତରେ ଲାଗୁଛି, ତାହା ଲୋକଙ୍କଠାରୁ ବୁଝିବା ସହ ଏସବୁ ପରଖାଯିବ। ସେପଟେ ବିରୋଧୀ ଏହାକୁ ନିର୍ବାଚନ ପୂର୍ବରୁ ସରକାରୀ ପ୍ରହେଳିକା କହି କଡ଼ା ସମାଲୋଚନା କରିଛନ୍ତି। 22 ବର୍ଷ ଧରି ସରକାର କ'ଣ କରୁଥିଲେ ବୋଲି ଉଭୟ ବିଜେପି ଓ କଂଗ୍ରେସ ପ୍ରଶ୍ନ କରିଛନ୍ତି। ହେଲେ ରାଜ୍ୟ ସରକାର ଏସବୁ ପ୍ରହେଳିକାକୁ ନଜରଅନ୍ଦାଜ କରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କ ଉଦ୍ୟମ ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।